ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଫନି ଆନ୍ଧ୍ରର ମଛଲିପାଟନମଠାରୁ 760 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଏହାର ଗତିପଥ ରହିଛି। ଆଗକୁ ଏହାର ଗତିପଥ ମଧ୍ୟ ପରିବର୍ତ୍ତନ ହୋଇପାରେ। ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହାର ପ୍ରଭାବରେ ପବନର ବେଗ ରହିବ ଘଣ୍ଟା ପ୍ରତି 150ରୁ 170 କିଲୋମିଟର। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଏଚ୍ଆର୍ ବିଶ୍ୱାସ। ସେପଟେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଏନ୍ଇଆର୍ସି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଓଡ଼ିଶା ସମେତ 5 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ଆଡଭାଇଜରୀ ଜାରି ହୋଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଓ କେରଳ ପାଇଁ ମଧ୍ୟ ସତର୍କତା ସୂଚନା ଦିଆଯାଇଛି। ଏହାସହ ପ୍ରଭାବିତ ରାଜ୍ୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଘୂର୍ଣ୍ଣିଝଡ଼ ଫନି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 4ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛନ୍ତି।
Severe cyclonic storm Fani आज मॉर्निंग 5:30 में वेरी सीवियर साइक्लोनिक स्टॉर्म में रूप लिया है। अभी इसका लोकेशन है 760 kilometre south east of Machilipatnam। 1 तारीख इवनिंग तक इसका मूवमेंट नॉर्थ वेस्टवर्ड रहेगा और उसका बाद फिर इसका रिकर्व होगा, नॉर्थ नॉर्थ ईस्टवर्ड मूवमेंट होगा। तो इसका वजह से हमारा टुवर्ड्स उड़ीसा कोस्ट आने का चांसेस है। कोस्टल उड़ीसा, एडजॉइनिंग इंटीरियर उड़ीसा में इसका इम्पैक्ट ज़्यादा रहने का चांसेस है। 2 तारीख से heavy to very heavy rainfall south Orissa में और साउथ उड़ीसा कोस्टल डिस्ट्रिक्ट्स में और आपका 3 और 4 और सभी कोस्टल डिस्ट्रिक्ट्स प्लस आपका एडजॉइनिंग इंटीरियर उड़ीसा का डिस्ट्रिक्ट्स में भी heavy to very heavy, extremely heavy rainfall भी होने का चांसेस है। फिशरमैन जो है, फिशरमैन को हम लोग ये डीप सी में ऑलरेडी जाने के लिए मना किया है और आपका कोस्टल एरिया में फिशिंग का एक्टिविटी 2 मई से आपका मना है। कोस्टल एरिया में अभी वेदर स्टार्ट नहीं हुआ है, इसलिए अभी DW2 है, बट जैसा ये कोस्टल का नज़दीक में आएगा, ये वार्निंग भी इनका भी इंक्रीज हो जाएगा। विंड स्पीड जो है अभी इसका कोस्टल ये में अभी आपका सेकेंड से ही आपका विंड स्पीड अबाउट 70 टू 80 90 चला जाएगा, ये होगा। उसका बाद फिर और भी इंक्रीज होगा।
ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ ଫନି ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହିଛି। ତିତଲିଠାରୁ ଉଗ୍ରରୂପ ନେଇପାରେ ବାତ୍ୟା ଫନି। ଏଥିପାଇଁ ଉପକୂଳ ଜିଲ୍ଲା ସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ 20ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ 300ରୁ ଅଧିକ ଅଗ୍ନିଶମ ଅଧିକାରୀ ପ୍ରସ୍ତୁତ ଅଛନ୍ତି। ଏହାସହ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି। ତେବେ 2ରୁ ବର୍ଷା ଓ 3ରେ ପବନ ଅଧିକା ହେବା ସମ୍ଭାବନା ରହିଛି ବୋଲି କହିଛନ୍ତି ଏସ୍ଆର୍ସି। ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ଆମେ ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ବେ ଅଫ୍ ବେଙ୍ଗଲରେ ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଯେଉଁ ସୋର୍ସ ରହିଛି, ତାକୁ ଅନୁଧ୍ୟାନ କରୁଛୁ ତାଙ୍କର ରିପୋର୍ଟ ଉପରେ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଏଇ ଯେଉଁ ସାଇକ୍ଲୋନଟି ରହିଛି ବେ ଅଫ୍ ବେଙ୍ଗଲରେ, ସେ ନର୍ଥ ୱେଷ୍ଟ ଆଡ଼କୁ ଯିବ ଏବଂ 1 ତାରିଖ ପରେ ସେଟା ନର୍ଥ ଇଷ୍ଟ, ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁଭ୍ କରିବ। ଏବଂ ଆଇଏମ୍ଡିର ସୂଚନା ଅନୁସାରେ ପୁରୀରେ ଏଇଟା 3 ତାରିଖ ଲେଟ୍ ଇଭିନିଂରେ ଏଇଟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡି ମଧ୍ୟ କହିଛନ୍ତି ଯେ ଏହି ସୂଚନା ମଧ୍ୟ ପରିବର୍ତ୍ତିତ ହୋଇପାରେ। ତା ଛଡ଼ା ଯେଉଁ ୟୁଏସ୍ ନେଭି ରହିଛି, ସେମାନେ ମଧ୍ୟ ତାଙ୍କର ପ୍ରେଡିକ୍ସନ୍ ରହିଛି ଏବଂ ଆମେ ଦେଖୁଛୁ ଏଇଟା ଗୋଟିଏ ପିକୁଲିୟର, ଗୋଟେ ରେୟାର ଟାଇପ୍ର ସାଇକ୍ଲୋନ୍ ଏବଂ ତାକୁ ଅନୁଧ୍ୟାନ କରୁଛନ୍ତି ବିଶ୍ୱର ବିଭିନ୍ନ ଏଜେନ୍ସିର ବୈଜ୍ଞାନିକମାନେ ଏବଂ ତାର ସଠିକ୍ ଗତି ପଥକୁ ନିରୂପଣ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମ ପାଖରେ ଅଧିକ ବହୁତ ସମୟ ଆଗକୁ ଅଛି, କାହିଁକିନା ଆଜି 30 ତାରିଖ ଏବଂ 3 ତାରିଖ ସନ୍ଧ୍ୟା ସୁଦ୍ଧା ଆମ ପାଖରେ ବହୁତ ସମୟ ଅଛି। ବର୍ତ୍ତମାନ ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଯେଟା ପୁରୀ ଉପରକୁ, ଜଗତସିଂହପୁର ଆଡ଼କୁ ସେଇ ଗୋଟେ ଅଞ୍ଚଳରେ ସେ ଦେଖାଉଛି, କିଛି ସମୟ ପୂର୍ବରୁ ସେଇ ଯେଉଁ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ।